ମା, ତମେ ସତ କହୁଛ?
ଆରେ ତମେ ଖାଲି ଦେଖ ମୁଁ କଣ କରୁଛି, ନହେଲେ ବିକ୍ରମ ବଳିୟାର ସିଂ ଘରେ ରଞ୍ଜନ ବହିଦାର କୁକୁର ଭଳିଆ ପଡି ରହିନଥାନ୍ତା। ଯେମିତି ଯାହା ହଉ, ସାଧାରଣ କର୍ମଚାରୀରୁ ମ୍ୟାନେଜର ଆଉ ମ୍ୟାନେଜରରୁ ମାଲିକ ହେବା ପାଇଁ ମତେ ଗୋଟେ ସେକେଣ୍ଡ ବି ସମୟ ଲାଗିବନି।
ହେଲେ ଯଦି କୌଣସି କାରଣରୁ ସେମାନେ କଥାଟା ଜାଣିପାରନ୍ତି?
ଚାନ୍ସ ନାହିଁ।
ମାନେ?
ଏ ରଞ୍ଜନ ବହିଦାର ଏମିତି ଚକ୍ରବ୍ୟୁହ ରଚନା କରିବ, ତମେ ଦେଖିବ ଶିଳ୍ପା, ବିକ୍ରମ ବଳିୟାର ସିଂର ସମସ୍ତ ପ୍ରପର୍ଟି ମୋ ହାତ ମୁଠାକୁ ଚାଲି ଆସିବ। ଆଉ ତାପରେ
ଆଉ ତାପରେ?
ଦେଖ, ମୁଁ ଯାହା ଚଉଦିଗର ସେସବୁର ଅଟେ ମୁଁ ଅଧୀଶ୍ୱର।
ମାନେ?
କଣ ଏ କଥାଟା ବୁଝିପାରୁନ ମ? ଆରେ ମୁଁ ହେବି ରାଜା ଆଉ ତମେ ହବ ମୋ ରାଣୀ।
ମୁଁ କେବଳ ସେଇଦିନକୁ ଅପେକ୍ଷା କରିଛି। ମୁଁ ବି ପ୍ରତିଶୋଧର ନିଆଁରେ ଜଳୁଛି। ସେ ଅସୀମା ବଳିୟାର ସିଂ କଲେଜ କ୍ୟାମ୍ପସ ଭିତରେ ମୋତେ ଶହ ଶହ ପିଲାଙ୍କ ସାମ୍ନାରେ ଯୋଉ ଅପମାନ ଦେଇଛି, ସେ କଥା ଭାବିଲା ବେଳକୁ ମୋ ରକ୍ତ ଟକମକ ହେଇ ଫୁଟୁଛି।
ଆଉ ସେଇଥିପାଇଁ ତ ସେ ବାପ ଝିଅଙ୍କ ପାଖରେ ମୁଁ ଅତି ବିଶ୍ୱସ୍ତ ଭାବରେ କାମ କରୁଛି। ଗୋଟା ପରେ ତାଙ୍କର ନିଜର ହୋଇ ମୁଁ ତାଙ୍କର ସବୁ କଥାକୁ ମୁଣ୍ଡ ପାତି ସହି ନଉଛି।
ହେଲେ ଏମିତି ଆଉ କେତେ ଦିନ? କେତେ ଦିନ ଆମେ ଏମିତି ପରସ୍ପର ଠାରୁ ଅଲଗା ରହିବା? କେତେ ଦିନ ଆମେ ଏମିତି ବିଚ୍ଛେଦର ବିରହରେ ଜଳିବା?
ଓ ଶିଳ୍ପା, ତମେ କଣ ଏମିତି ଅଧୈର୍ଯ୍ୟ ହେଲେ ହବ? ଆରେ ଧୀର ପାଣି ପଥର କାଟେ। ତମେ ଦେଖିବ ଶିଳ୍ପା, ବିକ୍ରମ ବଳିୟାର ସିଂର ସମସ୍ତ ପ୍ରପର୍ଟି ଧୀରେ ଧୀରେ ମୋ ହାତ ମୁଠାକୁ ଚାଲି ଆସିବ। ଆଉ ତାପରେ ତମକୁ ନେଇ ମୁଁ ଚାଲିଯିବି ଗୋଟେ ଅଜଣା ଜାଗାକୁ, ଯୋଉଠି ଥିବ କେବଳ ତମେ ଆଉ ମୁଁ।
ତମେ ସତ କହୁଛ?
ଆରେ ସତ, ସତ, ସତ।
ମୁଁ ତୋର କୌଣସି କଥା ଉତ୍ତର ଦେବାକୁ ବାଧ୍ୟ ନୁହଁ।
Yes, you are bound. ମୋର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ତୁ ବାଧ୍ୟ।
ମୋ ପାଖରେ ଉତ୍ତର ନାହିଁ, ଖାଲି ପ୍ରଶ୍ନ ଅଛି। ମୋ ପ୍ରଶ୍ନର ଉତ୍ତର ଦେ। ତୁ ନା ସେଇ ମିତ ଯେ ମିତ ମିତ କହି ପାଣିକି ଡେଇଁ ପଡୁଥିବା ସାଙ୍ଗ? ହେଲେ ମୋ କଥାରୁ ବାହାରି ଯାଇ ତୁ ସେ ଆଦର୍ଶ ଦାସର ପଟ ନେଇଗଲୁ। ଏଇ ତ ମିତ ପଣିଆ।
ମିତ ଶବ୍ଦର ଅର୍ଥ ତୁ ହୁଏତ ଠିକ ସେ ବୁଝିପାରିନୁ। ଯେ ପ୍ରକୃତରେ ବନ୍ଧୁ କିମ୍ବା ବାନ୍ଧବୀ, ସେ ବନ୍ଧୁକୁ ଭୁଲ ରାସ୍ତାରୁ ଠିକ ରାସ୍ତାକୁ ନେଇ ଆସିଥାଏ। ତାପରେ ମୁଁ ପିତାମହ ଭୀଷ୍ମ ନୁହେଁ ଯେ ଆଖି ବନ୍ଦ କରି ଗୋଟେ ଧର୍ମ ଅଧର୍ମ ଯୁଦ୍ଧରେ କୌରବମାନଙ୍କ ପକ୍ଷ ନେଇଯିବି ଆଉ ଗୋଟେ ରକ୍ତାକ୍ତ ମହାଭାରତ ସୃଷ୍ଟି କରିବି।
ଥାଉ, ଆଉ କିଛି କହିବା ଦରକାର ନାହିଁ। ତୁ ଯେତେବେଳେ ତୋ ମନ ଭିତରେ ମତେ ଦୁର୍ଯ୍ୟୋଧନ ବୋଲି ଭାବି ସାରିଲୁଣି, ଆଉ କଣ ବାକି ଅଛି?
ମୋ ଭାବିବା ନ ଭାବିବାରେ କିଛି ନାହିଁ। ତୁ ତ ଦୁର୍ଯ୍ୟୋଧନ ଭଳିଆ କାମ କରିସାରିଛୁ।
ମାନେ?
ନିରୀହ ଅଭିମନ୍ୟୁକୁ ମାରିବା ପାଇଁ ତୁ ତ ସପ୍ତରଥୀ ପଠେଇ ସାରିଛୁ।
ଠିକ କରିଛି ମୁଁ। ମୋ ସମ୍ମାନ ଫେରି ପାଇବା ପାଇଁ ଏ ବିକ୍ରମ ବଳିୟାର ସିଂର ଝିଅ ଯେକୌଣସି ପଦକ୍ଷେପ ନେଇପାରେ।
ସେଇଟା ତୋର ଗର୍ବ ଅସୀମା, ସେଇଟା ତୋର ଅହଙ୍କାର। ଏ ଗର୍ବ ଅହଙ୍କାର ନିଆଁରେ ତୁ ଜଳିଯିବୁ, ଜଳି ପଡି ତୁ ପାଉଁଶ ହେଇଯିବୁ।
ସୀମା, ମୁଁ ଯଦି କହେ ତୋର ଧନ ଆଉ ପ୍ରତିପତ୍ତି ନାହିଁ ବୋଲି, ତୁ ମତେ ଈର୍ଷା କରୁଛୁ?
ଅସୀମା!
ଅଭିଶାପ ଦଉଛୁ?
ଅସୀମା!
ଥାଉ, ସେ ନାଁ ଧରି ଡାକିବାର ଅଧିକାର ତୋର ନାହିଁ। ତା ହେଇନଥିଲେ ମୋ ବିରୁଦ୍ଧରେ କଲେଜରେ ତୁ ଷ୍ଟ୍ରାଇକ୍ କରିନଥାନ୍ତୁ।
ଆଉ ତୁ କଣ ଭାବୁଥିଲୁ, ତୁ ଯାହା କରି ଯାଇଥାନ୍ତୁ ତାକୁ ସମସ୍ତେ ସହି ଯାଇଥାନ୍ତେ, କେହି ବି ପ୍ରତିବାଦ କରିନଥାନ୍ତେ? ଆରେ ଯେତେ ଯାହା ହେଲେ ବି ଆଦର୍ଶ ଦାସ ହଉଛନ୍ତି ଆମ ଗୁରୁ। ତାଙ୍କ ପାଖକୁ ଭୁଲ ମାଗିବାର ପ୍ରସ୍ତାବ ପଠେଇବା ପୂର୍ବରୁ ତୋ ଛାତିଟା ଟିକେ ଥରି ଉଠିଲାଣି କେବେ?
ସୀମା!
ତୁ କଣ ଭାବୁଥିଲୁ, ଗର୍ବ ଅହଙ୍କାର ପାଖରେ ଗୁଣ ଯଶର ତୁ ମୁଣ୍ଡ ନୁଆଇ ଦେବୁ, ପ୍ରତିପତ୍ତି ବଳରେ ଟ୍ୟାଲେଣ୍ଟକୁ ତୁ ଖର୍ଦ୍ଦି କରିନେବୁ?
ବାସ୍, କହିବାର ସୀମା ତୁ ଟପି ଯାଉଛୁ। ତୁ କଣ ଭାବୁଛୁ ମୋର ଗୁଣ ନାହିଁ ବୋଲି ମତେ କେହି ଗୁଣବାନ ଲୋକ ଆପଣାର କରିବେନି?
ସେଇଟା ମୁଁ ତତେ ପରୋକ୍ଷ ଭାବରେ ଜଣେଇ ସାରିଛି। ଏମିତି ଗର୍ବ ଅହଙ୍କାର ରଖିଲେ କେହି ଗୁଣିବାନ ଲୋକ ତତେ ନିଜର କରିବେନି, କେହି ତତେ ଭଲ ପାଇବେନି।
ବାସ୍ ବାସ୍ ବାସ୍, ଏଇଟା ମୋର ତୋ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଲା। ମୋ ଜୀବନରେ ମୁଁ ଗୋଟେ ଗୁଣବାନ ଲୋକର ଲାଇଫ ପାର୍ଟନର ହେବି। ଆଉ ତତେ ମଧ୍ୟ କହୁଛି, ମୁଁ ଯଦି ସତରେ ବିକ୍ରମ ବଳିୟାର ସିଂହର ଝିଅ ହେଇଥିବି, ଏ ବର୍ଷ IAS ପରୀକ୍ଷାରେ ଓଡ଼ିଶା ଭିତରେ ଯୋଉ ପୁଅ ଟପର ହବ, ସିଏ ହବ ମୋ ସ୍ୱାମୀ।
କଲେଜ ଏକ୍ଜାମରେ କପି ଜଗେଇବା ପାଇଁ ଜବରଦସ୍ତ କରୁଥିବା ଗୋଟେ ଟ୍ୟାଲେଣ୍ଟଲେସ୍ ଉଦ୍ଧତା ଝିଅକୁ IAS ତ ଛାଡ଼, କେହି ସାଧାରଣ ଯୁବକ ବି ରାଜି ହେବେନି, ଏକଥାଟା ମୁଁ ଭଲ ଭାବରେ ଜାଣେ।
ତାହେଲେ ଠିକ ଅଛି, ଗୁଣ ଆଉ ଧନ, ଗୁଣ ଆଉ ଧନର ଲଢ଼େଇରେ କିଏ ଜିତୁଛି ତୁ ଖାଲି ଦେଖ।
ଅସୀମା!
ଆଉ ଶୁଣ, ତୁ ଯୋଉ ଟ୍ୟାଲେଣ୍ଟ ପାଇଁ ଗର୍ବ କରୁଛୁ, ତୋ ଭଳି ଝିଅ ତ ହୁଏତ ମୋ ବାହାଘର ବେଳେ ମୁଁ ଚାକରାଣୀ ହେଇ ଯାଇପାରନ୍ତି।
ଅସୀମା!
ଚୁପ୍, ଏକଦମ ଚୁପ୍।
ହେଲେ ଦେହ ମୋର, ମୁଁ ତୋର ଛାଇ, ଗୋଟିଏ ଡାଳରେ ଆମେ ଫୁଲ ପରା ଦୁଇ।
ଅସୀମା, ମୋ ଘର ଭିତରେ ଛିଡ଼ା ହେଇ ମତେ ନାଲି ଆଖି ଦେବାକୁ ଚେଷ୍ଟା କରନା।
ଅସୀମା!
Get out! I said get out!
ତୁ ହସିଦେଲେ ପରା ମୁଁ ହସିଦିଏ, ତୋ ଓଠରେ କଥା ଯେତେ ଓଠ ମୋର କହେ। ପୁଚିଲୋ ଘୁଞ୍ଚିଯା, ମୋ ମନ ତଳେ ଲୁଚିଯା। ପୁଚିଲୋ ଘୁଞ୍ଚିଯା, ମୋ ମନ ତଳେ ଲୁଚିଯା। ସାଙ୍ଗ ପରା ତୋର ମୋର ନ ଲାଗୁ କାହା ନଜର, ସାଙ୍ଗ ପରା ତୋର ମୋର ନ ଲାଗୁ ନଜର। ଆମ ଏ ବନ୍ଧନ ପରା ସ୍ନେହରେ ବନ୍ଧା, ଆମ ଏ ବନ୍ଧନ ପରା ସ୍ନେହରେ ବନ୍ଧା, ଆମ ଏ ବନ୍ଧନ ପରା ସ୍ନେହରେ ବନ୍ଧା, ଆମ ଏ ବନ୍ଧନ ପରା ସ୍ନେହରେ ବନ୍ଧା।